ଆଜି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ମହାକାଶରେ ଆରମ୍ଭ ହେଲା ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କର ମହାଜାଗତିକ ଦୃଶ୍ୟ। ଦିନ 10ଟା 20ରୁ ପରାଗଗ୍ରାସ, 2:30ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। କରୋନା ସଂକ୍ରମଣର ଶିଖର ଛୁଇଁଲା ଭାରତ। ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ, ମୃତ୍ୟୁ ସଂଖ୍ୟା 13,000 ଟପିଲା। ଏପଟେ ସୁସ୍ଥତା ଦେଉଛି ଆଶ୍ୱସ୍ତି, 2,27,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ। କରୋନା ସଙ୍କଟରେ ଆସିଲା ଖୁସି ଖବର। ପ୍ରତିଷେଧକ ତିଆରି କଲା ଭାରତୀୟ ଫାର୍ମା କମ୍ପାନୀ। ପ୍ରାଥମିକ ଏବଂ ମଧ୍ୟମ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ରାମବାଣ। ମାତ୍ର 103 ଟଙ୍କାରେ ମିଳିବ ଟ୍ୟାବଲେଟ୍। ଗୁଳିଗାରେଡ଼ି ସନ୍ଦେହରେ ତାଲିବାନୀ ଦଣ୍ଡ। ଫୁଟୁଥିବା ଗରମ ପାଣିରେ ଯୁବକଙ୍କ ହାତ ବୁଡ଼ାଇଲେ ଗ୍ରାମବାସୀ। ନୟାଗଡ଼ ରଣପୁର ଥାନା ଭଳିଆମାଳରେ ଘଟଣା। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଆଠଗଡ଼ର ବୁଧିଆପାଟଣାରୁ ବଜ୍ରକାପ୍ତା ଉଦ୍ଧାର। ଖାଦ୍ୟ ସଂଗ୍ରହ ପାଇଁ ଆସି କୂଅରେ ପଡ଼ିଥିଲା ବଜ୍ରକାପ୍ତା। ସେପଟେ ହିନ୍ଦୋଳ ଗିରିଧର ପ୍ରସାଦରେ ଘରେ ପଶିଲା ଦନ୍ତା, ଭାଙ୍ଗିଲା ଚାରି ବଖରା ଘର। ଆତଙ୍କିତ ସ୍ଥାନୀୟ ଲୋକେ। ଭୂତାଣୁ ବନ୍ଦୀରେ ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, yoga at family"। ମୋଦିଙ୍କ ବାର୍ତ୍ତା, କହିଲେ ସମସ୍ତଙ୍କୁ ଏକାଠି କରୁଛି ଯୋଗ। ସୀମାରେ ଯବାନଙ୍କ ଯୋଗାଭ୍ୟାସ। ଅହମ୍ମଦାବାଦ ରଥଯାତ୍ରା ଉପରେ ଲାଗିଲା ରୋକ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ଶ୍ରାବଣରେ ହେବନି କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ ସରକାରଙ୍କ ମିଳିତ ନିଷ୍ପତ୍ତି।